ବ୍ରହ୍ମପୁର ସ୍ଥିତ ଷ୍ଟେଟ ବ୍ୟାଙ୍କ୍ ପ୍ରଶାସନିକ କାର୍ୟ୍ୟାଳୟ ପକ୍ଷରୁ ଲୋକସେବକ ମଣ୍ଡଳକୁ ଆଜି ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ଷ୍ଟେଟ୍ ବ୍ୟାଙ୍କର Chief General Manager Chandrashekhar Sharma, DGM Sandeep Kumar Chube, AGM Manas Dhir Samanta, ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର କୁମାର ଜେନାଙ୍କ ସମେତ ଷ୍ଟେଟ ବ୍ୟାଙ୍କ କାର୍ୟାଳୟ ଓ ବ୍ରହ୍ମପୁର ସମାଜ କାର୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହା ଷ୍ଟେଟ୍ ବ୍ୟାଙ୍କର ସିଏସ୍ଆର୍ ଫଣ୍ଡରୁ ପ୍ରଦାନ କରାଯାଇଛି ବୋଲି ସିଜିଏମ୍ କହିଥିଲେ।
ये हमारा कर्तव्य है कि हम समाज के लिए कुछ कर पाएँ। तो मेरे लिए आज खुशी की बात है कि लोक सेवा मंडल से हम इनके साथ एसोसिएट होकर एक एम्बुलेंस दे रहे हैं, जो कि उड़ीसा प्रदेश के लोगों के लिए काम आएगी। तो हमारी शुभकामनाएं लोक सेवा मंडल के साथ है, उनके पूरे पदाधिकारियों के साथ है कि हमारा जो एसेट है वो उड़ीसा प्रदेश की उस जनता के काम आएगा जिनको इसकी ज़रूरत है।
ସାରା ଭାରତବର୍ଷରେ ଲୋକସେବା ମଣ୍ଡଳର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ହେଉଛି Servants of the People Society, ଲୋକସେବା ମଣ୍ଡଳ, ଲାଲା ଲାଜପତ ରାୟଙ୍କ ଦ୍ୱାରା ହାତ ତିଆରି ଇଏ। ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଆମର ବହୁତ ହସ୍ପିଟାଲ ଚିକିତ୍ସା ସେବା ଅଛି। ଆପଣମାନେ ଜାଣିଛନ୍ତି, କଟକର ଆଠଗଡ଼ ଠାରେ ଆମର ଗୋଟେ 200 ବେଡ଼େଡ଼ ହସ୍ପିଟାଲ ଅଛି, ଯେଉଁଠିକି ରୋଗୀ ସେବା ଚାଲିଛି। ସେଠି MRI ଅଛି, ସ୍କାନିଂ ଅଛି, ଅଲ୍ଟ୍ରାସାଉଣ୍ଡ ଅଛି, ଏକ୍ସରେ ମେସିନ୍ ଅଛି, ସବୁ ପ୍ରକାର ହସ୍ପିଟାଲର। ଆପଣମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଏଭଳି ସୁବିଧା ପାଇପାରିବେନି। ଆପଣମାନେ ଲୋକସେବା ମଣ୍ଡଳର ହସ୍ପିଟାଲରେ ସେ ପ୍ରକାର ସୁବିଧା ଦିଆଯାଇଛି।
देखिए, जैसा कि मैंने आपको बोला कि हम प्रदेश सरकार के साथ कंधे से कंधा मिलाकर काम कर रहे हैं। 2 महीना पहले ऑनरेबल चीफ मिनिस्टर साहब, हमारे चेयरमैन दिनेश खारा जी हमसे मिले थे। काफ़ी अच्छी बातचीत हुई। जो मेक इन ओडिशा का जो प्रोग्राम आता है, उसमें स्टेट बैंक भागीदार बन रहा है। उसके अलावा उस मीटिंग के अंदर अनबैंक्ड एरिया में ब्रांचेस खोलने का रिक्वेस्ट ऑनरेबल चीफ मिनिस्टर साहब ने किया था। तो करीब 30 ब्रांचेस जो है इस फाइनेंशियल ईयर के अंदर हम खोल रहे हैं। और भी बहुत सारी बातों पे काम चल रहा है। स्टार्टअप के लिए हम एक एमओयू साइन करने वाले हैं गवर्नमेंट ऑफ उड़ीसा के साथ। स्टार्टअप के लिए ब्रांच भी हम खोल सकते हैं भुवनेश्वर में, अगर हमें गवर्नमेंट की तरफ से रिक्वेस्ट आती है। और एसएचजीज जो कि यहाँ पे बहुत प्रिय है हमारे चीफ मिनिस्टर को, उस पर काफ़ी काम हो रहा है। एसएचजी का जो फाइनेंस है, वो भी बढ़ा के हम करीब करीब 6 लाख रुपए तक कर दिया है। तो हम हर तबके के लिए, हर प्राणी के लिए, हर तरह के लोगों के लिए काम कर रहे हैं, छोटे से छोटे इंडस्ट्री के लिए, छोटे छोटे से छोटे कस्टमर के लिए, बड़ी से बड़ी इंडस्ट्री के लिए।
ଏହି ଆମ୍ବୁଲାନ୍ସ ଗରିବ ରୋଗୀଙ୍କ କାମରେ ଲାଗିପାରିବ ବୋଲି ଶ୍ରୀ ଜେନା କହିଛନ୍ତି।
ଆମେ ବହୁତ ଦିନ ପୂର୍ବରୁ CSR SBIକୁ ଆମେ ଆପ୍ଲାଏ କରିଥିଲୁ ଗୋଟେ ଆମ୍ବୁଲାନ୍ସ ଦେବା ପାଇଁ, କାରଣ ଆମର ବ୍ରହ୍ମପୁର ଅଞ୍ଚଳରେ ଲୋକମାନଙ୍କର ସେବା କରିବା ପାଇଁ ଆମକୁ ମୌକା ମିଳିବ। କାରଣ ଜାଣିଛନ୍ତି ଆପଣମାନେ, ଆମେ ବିଭିନ୍ନ ସମୟରେ blood donation camp, health camp, health awareness camp, ବହୁତ ବିଭିନ୍ନ କ୍ୟାମ୍ପ କରୁଛୁ। ସେଥିପାଇଁ ଆମକୁ ଗୋଟେ ଆମ୍ବୁଲାନ୍ସ ନିହାତି ଦରକାର ଥିଲା, ଲୋକମାନଙ୍କର ସେବାରେ ଲାଗିବ ଏବଂ ବିଭିନ୍ନ କ୍ୟାମ୍ପ କ୍ଷେତ୍ରରେ ଆକୁ ବା ସହଯୋଗ କରିବା ପାଇଁ ଆମେ SBIକୁ ରିକ୍ୱେଷ୍ଟ କରିଥିଲୁ। ଆଜି ସେ ମୌକା ଆସିଛି। ନା, ଲୋକମାନଙ୍କୁ କିଛି ଦେବାକୁ ପଡ଼ିବ, ଏଇଟା ପେଇଡ଼ ହେବ, କାରଣ ତେଲ ଖର୍ଚ୍ଚ, ଡ୍ରାଇଭର ଖର୍ଚ୍ଚ ଏମାନେ ସବୁ ଦେବାକୁ ପଡ଼ିବ। ଆଉ କିନ୍ତୁ ଆମର ତ SBI ଆମକୁ ଫ୍ରିରେ ଦେଇଛି। ଲୋକମାନେ ଯେଉଁ କମର୍ସିଆଲ ଯେଉଁ ଜିନିଷଟା ପାଉଛନ୍ତି, ତାଠୁ ବହୁତ ରିହାତି ଦରରେ ଆମ୍ବୁଲାନ୍ସଟି ପାଇବେ। ଯୋଗାଯୋଗ ବା ବ୍ରହ୍ମପୁର ସମାଜ ଅଫିସରେ ଯୋଗାଯୋଗ କରିବେ। ଆମର ସବୁ ନମ୍ବର ଦେଇଦେବୁ, ସେ ନମ୍ବରରେ ଯୋଗାଯୋଗ କରିବେ। ଆମ୍ବୁଲାନ୍ସ ବାଲାମାନଙ୍କୁ ମଧ୍ୟ ସବୁ ସେଠି ଗୋଟେ ଆଲଟମେଣ୍ଟ, ସେଠି ବା ବୋର୍ଡ଼ ମରା ହେବ, ଲୋକସେବା ମଣ୍ଡଳର ଆମ୍ବୁଲାନ୍ସକୁ କଣ୍ଟାକ୍ଟ କରିବା ପାଇଁ। ଆମେ ଲୋକମାନଙ୍କୁ ରିହାତି ଦରରେ ବହୁତ ସୁବିଧାଜନକ ପରିସ୍ଥିତିରେ ଆମେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।